ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଶ୍ରବଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଯେଉଁ ଭିଡ଼ିଓ ହେବ, ଆଜି ଆମର ଓଡ଼ିଆ ଭାଷା ଶିକ୍ଷଣ ଉପରେ ଭିଡ଼ିଓ ହେବ। ଏହାର 30ଟା ଆମର କ୍ୱେଶ୍ଚିନ୍ ରହିବ, ତାକୁ ଆମେ ଆଲୋଚନା କରିବା। ୟା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ସବୁବେଳେ ଆଟାଚ୍ ହେଇକି ଥାନ୍ତୁ। ତ ଆଜିର ଯେଉଁ ଭିଡ଼ିଓ ହେବ, ଏଇଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଓଡ଼ିଆ ଲାଙ୍ଗୁଏଜର କୌଣସି ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିନଥିଲି। ଏଇଟା ହେଲା ଫାଷ୍ଟ ଭିଡ଼ିଓ ଯେଉଁଟାକି ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସିଟିଇଟିର ଗୋଟିଏ ବର୍ଷର ତାର ପ୍ରଥମ ଯେଉଁ ରହିଛି 30ଟା କ୍ୱେଶ୍ଚିନ୍ ଲାଙ୍ଗୁଏଜ ୱାନ୍ଟାକୁ ଆରମ୍ଭ କରିବା। ପ୍ରଥମେ ଅଛି ଏଠି, ନିମ୍ନ ପଦ୍ୟାଂଶଟି ପଢ଼ନ୍ତୁ ଏବଂ ଏହା ସହିତ ସମ୍ପୃକ୍ତ 91ରୁ 96 ଯାଏଁ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ସେଥିରୁ ଯଥାର୍ଥ ଉତ୍ତରଟି ବାଛନ୍ତୁ। ଏଠି ପ୍ରଥମେ ଗୋଟେ ପଦ୍ୟାଂଶର ଦେଇଛି, ସେ ପଦ୍ୟାଂଶଟି ପଢ଼ିକି ଆମେ ସେଥିରୁ 91ରୁ 96 ଯାଏଁ ତାର ଆନ୍ସର ଦେବା। ମୁଁ ପଦ୍ୟାଂଶଟିକୁ ପ୍ରଥମେ ପଢୁଛି। ତାହା ପାଶେ ବସି ଗୋଟେ ଦୋକାନୀ, ହାତରେ ଧରିଛି ସେନାସ ଦାନି, ଆଣ୍ଠୁ ଲୁଚା ସାନ ଲୁଗା ସେ ପିନ୍ଧେ, ପୁରୁଣା ଗାମୁଛା ପଡ଼ିଛି କାନ୍ଧେ, ଦେଖିଲି ଦୋକାନେ ମାଲ ସକଳ, ନିହାତି ପୁରୁଣା ଶୁଖିଲା ଫଳ। ଏମିତି ତାର ପଦଟା ଆସି ସରିଯାଇଛି ଏଇଠି। ଏପରି ଗହଳି ଥୋକେ ଅଛନ୍ତି, ଆଗ ମୂଲ ଦେଇ ମାଲ ନିଅନ୍ତି। ତ ଏଇଟା ତାର ପଦ୍ୟାଂଶ ଯୋଉ ରହିଛି, ପଦ୍ୟାଂଶ ଆପଣମାନେ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ତ ଏବେ ଆମେ ପ୍ରଥମେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ଅଛି, ପ୍ରଥମ କୋଶ୍ଚିନ୍ ଅଛି, କାନ୍ଧରେ ଗାମୁଛା ପକେଇଥିଲା ବ୍ୟକ୍ତି ହାତରେ କ'ଣ ଧରିଛି ବୋଲି କୁହାଯାଇଛି? ଯୋଉ କାନ୍ଧରେ ଗାମୁଛା ପକେଇଥିଲା ବ୍ୟକ୍ତିଟି ହାତରେ କ'ଣ ଧରିଛି ବୋଲି ଲେଖାଯାଇଛି? ଏଇଠି ଅଛି ପ୍ରଥମରୁ, ତାହା ପାଶେ ବସି ଗୋଟେ ଦୋକାନୀ, ହାତେ ଧରିଅଛି ସେ ନାସଦାନୀ। ତ ଏଠି ଆମର ଅପସନ୍ ଯୋଉ ଅଛି କ'ଣ କ'ଣ? ଶୁଖିଲା ଫଳ, ଗୋଦାମ ମାଲ, ପିନ୍ଧା ଲୁଗା, ନାସଦାନୀ। ତ ଆମର ଏଠି ଯୋଉ ସଠିକ ଉତ୍ତରଟା ଆସିବ, ସେଇଟା ହେଇଯିବ ଆମର ନାସଦାନୀ। କାହିଁକି ନା ନାସଦାନୀ ଏଇଠି ଆମର ଯୋଉ ପଦ୍ୟାଂଶ ଦେଇଛି, ପଦ୍ୟାଂଶରେ ନାସଦାନୀ ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ସେମିତି ଯିବା। ଦୋକାନୀ କ'ଣ ସଜାଡ଼ି ରଖିଛି ବୋଲି ବର୍ଣ୍ଣିତ? ଦୋକାନୀ ସେଠି କ'ଣ ସଜାଡ଼ି ରଖିଛି? ତ ଅପସନ୍ ହେଉଛି କାଳିଦାସଙ୍କ ବହି, ଦୁଇରେ ହେଉଛି ନଡ଼ିଆ, ତିନିରେ ହେଲା ଶବଦ ସନ୍ଧି, ଚାରିରେ ହେଲା ବେଦାନ୍ତ ବହି। ଏଠି ଆମେ ଦେଖିବା, ଏଠି ଦେଇଛି, ମାତ୍ରକ ଦୋକାନୀ କରିଛି ଫନ୍ଦି, ସଜାଡ଼ି ରଖିଛି ଶବଦ ସନ୍ଧି। ତ ଏଠାରେ ଆମର ଯୋଉ ଆନ୍ସର ଆସିଯିବ 92ର, ସେଇଟା ହେବ 3, ଶବଦ ସନ୍ଧି। ତାପରେ ଆମେ ଯିବା 93 କୋଶ୍ଚିନ୍କୁ। ପାଚିଲା ଫଳକୁ କେଉଁମାନେ ନେଲେ? ପାଚିଲା ଫଳକୁ କେଉଁମାନେ ନେଲେ? 93 କୋଶ୍ଚିନ୍ ଅଛି। ତାର ଅପସନ୍ ଅଛି ବ୍ରାହ୍ମଣ ପିଲା, ଖବରକାଗଜ ଲେଖକ, ଗରାଖ, ଦୋକାନୀ। ଏଠି ଏଇଟାକୁ ପଢ଼ିଲେ ଆମେ ଜାଣିପାରିବା ଯେ ପ୍ରଶ୍ନ ଅଛି ଆମର କ'ଣ। ପ୍ରଶ୍ନ ଅଛି, ପାଚିଲା ଫଳକୁ କେଉଁମାନେ ନେଇଗଲେ? ପାଚିଲା ଫଳକୁ କେଉଁମାନେ ନେଇଗଲେ, ଏଇଥିରୁ ଦେଖିଲେ ଆମେ ଜାଣିପାରିବା। ଏଇଠି ଲେଖା ହେଇଛି, ମାତ୍ରକ ଦକ୍ଷିଣ ଫଳ ପାଚିଲା, ଘେନି ଗଲେ ଥୋକେ ବ୍ରାହ୍ମଣ ପିଲା। ତ ୟାର ଯୋଉ ଆନ୍ସର ଆସିବ, ସେଇ ଆନ୍ସରଟା ରହିବ ବ୍ରାହ୍ମଣ ପିଲା। ତ 93 କୋଶ୍ଚିନ୍ର ଯୋଉ ଆନ୍ସର, ସେଟା ହେଲା ଅପସନ୍ ନମ୍ବର ଏ। ଦେନ୍ 94, ପ୍ରଦତ୍ତ କାଳି ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏଇ ଯୋଉ ଆମର ପଦ୍ୟାଂଶରେ କାଳି ଶବ୍ଦଟି ଅଛି, ଏଟା କୋଉ ଅର୍ଥରେ ବ୍ୟବହୃତ? କରଜ, ବାକି, ଉଧାର, ସୁଧ। ଏହାର ଯୋଉ ସଠିକ ଆନ୍ସର ଆସିବ, ସେଇଟା ହେଉଛି ବାକି। ବାକି ହେଉଛି କାଳିର ଅର୍ଥରେ ଏଠାରେ ବ୍ୟବହୃତ କରାଯାଇଛି। ଦେନ୍ କବି ଅଜ୍ଞାନୀ ବୋଲି କାହାକୁ କହିଛନ୍ତି? ମାଗଣାରେ ମାଲ ଦେଉଥିବା ଦୋକାନୀ, ଖବରକାଗଜ ଲେଖା ବ୍ୟବସାୟ କରୁଥିବା ଦୋକାନୀ, ଫନ୍ଦି କରିଥିବା ଦୋକାନୀ, ଶବଦ ସନ୍ଧି ସଜାଡ଼ି ରଖିଥିବା ଦୋକାନୀ। ତ କବି ଅଜ୍ଞାନ ବୋଲି କାହାକୁ କହିଛନ୍ତି, ଏଇଠୁ ଆମେ ପଢ଼ିଲେ ଜାଣିପାରିବା। ୟାର ଯୋଉ ଆନ୍ସର ଆସିବ 95ର, ସେଇଟା 2, ଖବରକାଗଜ ଲେଖା ବ୍ୟବସାୟ କରୁଥିବା ଦୋକାନୀ। ତାପରେ ଆମେ ଯିବା 96 କୋଶ୍ଚିନ୍କୁ। ଡୋର ବାନ୍ଧି ରଖିଥିବା ବହିର ଅବସ୍ଥା କ'ଣ ହୋଇଛି? ଡୋର ଯୋଉ ବାନ୍ଧିକି ସେ ରଖିଛି, ବହିର ଅବସ୍ଥା କ'ଣ ହେଇଛି? ସେ ପଚି ଯାଇଛି, ମୂଷା ଖାଇ ଦେଇଛନ୍ତି, ପୁରୁଣା ମାଲ ହୋଇଯାଇଛି, ଆଉ ମୂଷା ମାଟିରେ ପୋତି ହୋଇ ପଡ଼ିଛି। ତ 98 ଲେଖା ହେଇଛି, ଡୋର ଦେଇ ରଖିଅଛି ଗମ୍ଭୀରେ, ପୋତି ପଡ଼ିଲାଣି ମୂଷା ମାଟିରେ। ତାର ଅର୍ଥ ୟାର ଯୋଉ ଆନ୍ସର ଆସିବ, ସେଇଟା ହେବ 96ର 4, ମୂଷା ମାଟିରେ ପୋତି ହୋଇ ପଡ଼ିଛି। ଇଏ ହେଲା 96ର ଆନ୍ସର, ଅପସନ୍ ନମ୍ବର 4। ତାପରେ ନେକ୍ସଟ ଯିବା ଆମେ, ନିମ୍ନ ଗଦ୍ୟାଂଶଟିକୁ ପଢ଼ନ୍ତୁ। ଏହା ସହିତ ସମ୍ପୃକ୍ତ 97ରୁ 105 ଯାଏଁ ଚାରିଗୋଟି ସମ୍ଭବ ଉତ୍ତର ରହିଛି, ସେଥିରୁ ଯଥାର୍ଥ ଉତ୍ତରକୁ ବାଛନ୍ତୁ। ଏଥିରେ ମଧ୍ୟ ଦେଇଛି ଗୋଟେ ଗଦ୍ୟାଂଶଟେ। ଗଦ୍ୟାଂଶଟିକୁ ପଢ଼ିକି ଆମେ କ'ଣ କରିବା ନା ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା।
ପ୍ରଥମେ ଗଦ୍ୟାଂଶଟିକୁ ଦେଖିବା। ଆମେରିକାର ଶୀତଳ ଯୁଦ୍ଧର କୂଟନୀତି ରକଫେଲର ଶାଣିତ ଚକ୍ଷୁର ବଳୟ ଭିତରେ ସଂଗଠିତ ହୋଇଛି। ଯେତେବେଳେ ଆମେରିକାର ସ୍ୱାର୍ଥ ସାଧନର ଆବଶ୍ୟକ ପଡ଼ିଛି, ସେତେବେଳେ ସିଆଇଏ ଏବଂ ୟୁଏସ୍ଏଆଇ ସଂସ୍ଥା ମଧ୍ୟ ମୋମୋ ସହିତ ହାତ ମିଳାଇ ବିଭିନ୍ନ ଆର୍ଟ ପ୍ରୋଜେକ୍ଟ ରୂପାୟନ କରିଛନ୍ତି, ଯାହାର ଆଭିମୁଖ୍ୟ ହେଉଛି ପୁଞ୍ଜିବାଦର ସୁରକ୍ଷା। ବିଭିନ୍ନ ଆର୍ଟ ପ୍ରୋଜେକ୍ଟର ବ୍ୟବସ୍ଥା ଓ ତାରି ମାଧ୍ୟମରେ ଆମେରିକୀୟ ମତବାଦ ପ୍ରଚାର ପାଇଁ, ବିଭିନ୍ନ ଆର୍ଟ ପ୍ରୋଜେକ୍ଟ ଓ ତାରି ମାଧ୍ୟମରେ ଆମେରିକା ମତବାଦର ପ୍ରଚାର ପାଇଁ, ଏମିତି ଏଇ ମାନେ ଗଦ୍ୟାଂଶଟିକୁ ଦେଇଛି। ଗଦ୍ୟାଂଶଟା ଆସି ଏଇଠି ଶେଷ ହୋଇଛି। ତ ଆମେ ବର୍ତ୍ତମାନ କୋଶ୍ଚିନ୍କୁ ଯିବା। ଗଦ୍ୟାଂଶ ପଢ଼ିଲେ ଅଧିକ ଟାଇମ୍ ଯିବ, ସେଥିପାଇଁ ମୁଁ ପଢ଼ିପାରୁନି। ଆପଣମାନେ ଏଇ ସ୍କ୍ରିନ୍ରୁ ଭଲ ଭାବରେ ସ୍କ୍ରିନସଟ୍ ନେଇକି ମଧ୍ୟ ପଢ଼ିପାରିବେ। ପରବର୍ତ୍ତୀ କୋଶ୍ଚିନ୍ 97। ବିଭିନ୍ନ ଆର୍ଟ ପ୍ରୋଜେକ୍ଟର ରୂପାୟନର ଆଭିମୁଖ୍ୟ କ'ଣ ଥିଲା? ଯେଉଁ ଆର୍ଟ ପ୍ରୋଜେକ୍ଟ କରାଯାଇଥିଲା, ଏଇ ଯେଉଁ ଦେଇଛି ଆମର ଗଦ୍ୟାଂଶଟିରେ, ତା ଅନୁସାରେ ତାର ଆଭିମୁଖ୍ୟ କ'ଣ ଥିଲା? ଆଭିମୁଖ୍ୟ ଥିଲା, ସେଠି ଅପସନ୍ ଦେଇଦେଇଛି। ଅପସନ୍ ଅଛି ପୁଞ୍ଜିବାଦର ସୁରକ୍ଷା, ପ୍ୟାରିସକୁ ଚ୍ୟାଲେଞ୍ଜ, ପାରମ୍ପରିକ ନିୟନ୍ତ୍ରଣ, ଆମେରିକାର ସ୍ୱାର୍ଥ ସାଧନ। ତ ଆର୍ଟ ପ୍ରୋଜେକ୍ଟ ଏଠି ଲେଖାଯାଇଛି, ଆର୍ଟ ପ୍ରୋଜେକ୍ଟର ଆଭିମୁଖ୍ୟ ହେଉଛି ପୁଞ୍ଜିବାଦର ସୁରକ୍ଷା। ତ ଆମର ଯେଉଁ ଆନ୍ସର ଆସିଯିବ, ସେଇଟା ହେଉଛି ପୁଞ୍ଜିବାଦର ସୁରକ୍ଷା। ତ 97ର option number 1 is the correct answer. ତାପରେ ନେକ୍ସଟ 98। 98 ଅଛି, ଆବଷ୍ଟ୍ରାକ୍ଟ ଆର୍ଟ କାହାର ସହାୟକ ହୋଇଥାଏ? ଯେଉଁ ଆବଷ୍ଟ୍ରାକ୍ଟ ଆର୍ଟ ଅଛି, ସେଟା କାହାର ସହାୟକ ହୋଇଥାଏ? 98, ମୋମୋର ପ୍ରଚାର ପାଇଁ, ସମାଜବାଦର ପ୍ରଚାର ପାଇଁ, ଆମେରିକୀୟ ମତବାଦର ପ୍ରଚାର ପାଇଁ ବା ପୁଞ୍ଜିବାଦର ପ୍ରଚାର ପାଇଁ। ଆମେ ଯଦି ଗଦ୍ୟାଂଶଟିକୁ ଭଲ ଭାବରେ ପଢ଼ିବା, ତାହେଲେ ଜାଣିପାରିବା 98ର ଆନ୍ସର କୋଉଟା ହେବ ନା ଆମେରିକୀୟ ମତବାଦର ପ୍ରଚାର ପାଇଁ ଆବଷ୍ଟ୍ରାକ୍ଟ ଆର୍ଟ ଏଇଥିରେ ସହାୟକ ହୋଇଥାଏ। 99 ଦେନ୍, ମୋମୋ କି ପ୍ରକାର ଅନୁଷ୍ଠାନ ଅଛି? ମୋମୋଟା ହେଉଛି କି ପ୍ରକାର ଅନୁଷ୍ଠାନଟା? 99 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ତର୍ଜାତିକ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ ଏବଂ କଲଚରାଲ ଅନୁଷ୍ଠାନ। ତ ୟାର ଯେଉଁ ସଠିକ ଉତ୍ତର ରହିବ, ସେଇଟା ହେଲା ମୋମୋ ଗୋଟିଏ ବେସରକାରୀ ଅନୁଷ୍ଠାନ। ସୋ 99ର ଯେଉଁ କରେକ୍ଟ ଆନ୍ସର ଆସିବ, ସେଇଟା ହେଲା ଅପସନ୍ ନମ୍ବର 2। ତାପରେ ନେକ୍ସଟ ଯିବା 100 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ବିଭିନ୍ନ ଦେଶକୁ କ'ଣ ରପ୍ତାନି କରାଯାଇଛି? ପୃଥିବୀର ବିଭିନ୍ନ ଦେଶକୁ କ'ଣ ରପ୍ତାନି କରାଯାଇଛି? ଫାଷ୍ଟ ଅଛି ନିରୂପକଳା, ମଡର୍ଣ୍ଣ ଆର୍ଟ, ସଂକୀର୍ଣ୍ଣ ଥିମ୍, ଆର୍ଟ ପ୍ରୋଜେକ୍ଟର। ଏହାର ଯେଉଁ ସଠିକ ଉତ୍ତର ଆସିବ, ସେଇଟା ହେଉଛି ନିରୂପ କଳା। ପୃଥିବୀର ବିଭିନ୍ନ ଦେଶକୁ ନିରୂପ କଳା ରପ୍ତାନି କରାଯାଇଛି। ତ 100 ନମ୍ବରର ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର। ନେକ୍ସଟ, ପ୍ୟାରିସକୁ କିଏ ଚ୍ୟାଲେଞ୍ଜ ଦେଉଛି? ପ୍ୟାରିସକୁ ଚ୍ୟାଲେଞ୍ଜ କିଏ ଦେଉଛି? ପ୍ୟାରିସକୁ ଚ୍ୟାଲେଞ୍ଜ ଦେଉଛି କିଏ? ସାଂସ୍କୃତିକ ମତବାଦ, ଆମେରିକୀୟ ମତବାଦ, ପୁଞ୍ଜିବାଦ, ନିରୂପବାଦ। ତ ଏଇ ଚାରିଟା ଭିତରୁ ଯେଉଁ ଅପସନ୍ ନମ୍ବର 4 ନିରୂପବାଦ, ସିଏ ପ୍ୟାରିସକୁ ଚ୍ୟାଲେଞ୍ଜ ଦେଉଛି। ତାପରେ ଯିବା 102 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ, ଆମେରିକାର କେଉଁ ବିଷୟରେ ଭ୍ରାମ୍ୟମାଣ ପ୍ରଦର୍ଶନୀର ପରିକଳ୍ପନା କରାଯାଇଥିଲା? ଆମେରିକାରେ କେଉଁ ବିଷୟରେ ଯେଉଁ ଭ୍ରାମ୍ୟମାଣ ପ୍ରଦର୍ଶନ ପରିକଳ୍ପନା କରାଯାଇଥିଲା? ତାର ଅପସନ୍ ଅଛି ଫାଇନ୍ ଆର୍ଟ, ପାରମ୍ପରିକ ଆର୍ଟ, ଆବଷ୍ଟ୍ରାକ୍ଟ ଆର୍ଟ ଆଉ ମଡର୍ଣ୍ଣ ଆର୍ଟ। ତ 102ର ଆନ୍ସର ଯେଉଁ ରହିବ, ସେଇଟା ହେଉଛି ମଡର୍ଣ୍ଣ ଆର୍ଟ। ମଡର୍ଣ୍ଣ ଆର୍ଟ ହେଉଛି ଆମର ଆମେରିକାର ସେ ଯେଉଁ ଭ୍ରାମ୍ୟମାଣ ପ୍ରଦର୍ଶନୀର ପରିକଳ୍ପନା କରାଯାଇଥିଲା। ନେକ୍ସଟ 103 ନମ୍ବର, କାହାକୁ ଆୟୁଧ ଭାବେ ବ୍ୟବହାର କରାଯାଇଛି ବୋଲି ଉଲ୍ଲେଖ କରାଯାଇଛି? ଏଇ ଯେଉଁ ଗଦ୍ୟାଂଶଟିକୁ ପଢ଼ିଲେ ଆମେ ଜାଣିପାରିବା ଯେ ଆୟୁଧ ଭାବେ କାହାକୁ ବ୍ୟବହାର କରାଯାଇଛି, ମୋମୋକୁ ନା କଳା ପ୍ରଦର୍ଶନୀକୁ ନା ମଡର୍ଣ୍ଣ ଆର୍ଟକୁ ନା ସିଆଇଏକୁ। ତ 103 ଯେଉଁ କରେକ୍ଟ ଆନ୍ସର ଆସିବ, ସେଇଟା ହେବ ମୋମୋକୁ। ମୋମୋକୁ ଏଠାରେ ଆୟୁଧ ଭାବରେ ବ୍ୟବହାର କରାଯାଇଛି। ତାପରେ 104 ନମ୍ବର କ୍ୱେଶ୍ଚିନ୍, ଆମେରିକା କେଉଁ ଚିତ୍ରକୁ ଖୁବ୍ ଗୁରୁତ୍ୱ ଦେଇଛି? ଜାରୁ ଚିତ୍ରକୁ, ନିରୂପ ଚିତ୍ରକୁ, ସାଂସ୍କୃତିକ ଚିତ୍ରକୁ ଏବଂ ପ୍ରଦର୍ଶନୀ ଚିତ୍ରକୁ। ତ ଏଠି ଆମର ଯେଉଁ ସଠିକ ଉତ୍ତର ଆସିବ, ସେଇଟା ହେଲା ନିରୂପ ଚିତ୍ରକୁ। ଆମେରିକା ନିରୂପ ଚିତ୍ରକୁ ଖୁବ୍ ଗୁରୁତ୍ୱ ଦେଇଛି। ଏଗୁଡ଼ା ଆମେ ଏଇ ଗଦ୍ୟାଂଶ ପଢ଼ିଲେ ଭଲ ଭାବରେ ଜାଣିବା। ଏ ଗଦ୍ୟାଂଶ ପଢ଼ିକି ତାର ଆନ୍ସର ବାହାର କରାଯିବ। ନେକ୍ସଟ ଆମର ଦେଲା 105 ନମ୍ବର କ୍ୱେଶ୍ଚିନ୍, କାହାର କାମ ଆନ୍ତର୍ଜାତିକ ଭେନିସ୍ ବିନେଲେରେ ଅନ୍ତର୍ଭୁକ୍ତ ହୋଇଛି? ତ ଅପସନ୍ ଅଛି ବାଜିଓଟେସ୍, କ୍ଲିନେ, ୱିଲିୟମ ଦ କୁଇନ୍, ପୋଲାକ। ତ 105ର ଯେଉଁ କରେକ୍ଟ ଆନ୍ସର ଆସିବ ସେକେଣ୍ଡ, କ୍ଲିନେ। କ୍ଲିନେଙ୍କ କାମ ଆନ୍ତର୍ଜାତିକ ଭେନିସ୍ ବିନାଲେରେ ଅନ୍ତର୍ଭୁକ୍ତ ହୋଇଛି। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଏସବୁ ସରିଯାଇଛି ଗଦ୍ୟାଂଶ କ୍ୱେଶ୍ଚିନ୍। ତାପରେ ଆମେ ଆସିବା ଆମର ଯେଉଁ ପେଡାଗୋଜି କ୍ୱେଶ୍ଚିନ୍ ରହିଛି ଓଡ଼ିଆର।
ପ୍ରଥମ କ୍ୱେଶ୍ଚିନ୍ ଅଛି 106, ଆଳାପ ଭାଷା ଶିକ୍ଷତା କାହା ସମ୍ପର୍କରେ ସଚେତନ? ଯେଉଁ ଆଳାପ ଭାଷା ଶିକ୍ଷତା ଅଛି, ସେଟା କାହା ସମ୍ପର୍କରେ ସଚେତନ? ଏଇ ଚାରିଟା ଅପସନ୍ ଅଛି: କଥନ, ଶ୍ରବଣ, ପଠନ ଏବଂ ଲିଖନ ଭଳି ଗ୍ରହଣଯୋଗ୍ୟ ଓ ସର୍ଜନଯୋଗ୍ୟ ଦକ୍ଷତା ପରିବର୍ଦ୍ଧନ, ଭାଷାର ଉଚ୍ଚାରଣ ନିୟମ ଅନୁସାରେ ବ୍ୟାକରଣ ଏବଂ ଶବ୍ଦ ଜ୍ଞାନ ଶିକ୍ଷା, ବିଦ୍ୟାର୍ଥୀମାନଙ୍କର ଲିଖିତ ପରୀକ୍ଷା ପାଇଁ ଭାଷା ଶିକ୍ଷଣ, ଶ୍ରୋତାଙ୍କୁ ସୁହାଇଲା ଭଳି ବ୍ୟାକରଣ ନିୟମ ଅନୁବର୍ତ୍ତନ। ତ ଏଇ ଯେଉଁ ଚାରିଟା ଅପସନ୍ ଅଛି, 106ର ଅପସନ୍ ନମ୍ବର 1 ଯେଉଁ ଅଛି, LSRW, ଆମର କଥନ, ଶ୍ରବଣ, ପଠନ, ଲିଖନ, ତା ଲିଖନ ଭଳି ଏଗୁଡ଼ା ଗ୍ରହଣଯୋଗ୍ୟ ଏବଂ ସର୍ବଜନ ଯୋଗ୍ୟ ଦକ୍ଷତା ହେଇପାରିବ। ତ 106ର ଯେଉଁ କରେକ୍ଟ ଆନ୍ସର, ସେଇଟା ହେଉଛି ଅପସନ୍ ନମ୍ବର 1। ତାପରେ 107, ବିଦ୍ୟାର୍ଥୀଙ୍କୁ କେଉଁଟି ନିଜେ ପଢ଼ିବା ପାଇଁ ଦାୟିତ୍ୱ ସମ୍ପନ୍ନ କରେ? ବିଦ୍ୟାର୍ଥୀ ଏ ଚାରିଟା ଭିତରୁ କୋଉଟା ପଢ଼ିବା ପାଇଁ ସେ ଦାୟିତ୍ୱ ସମ୍ପନ୍ନ କରୁଛି? ଯେମିତି ବିଦ୍ୟାର୍ଥୀଙ୍କ ଭାଷା ଜ୍ଞାନ ବୃଦ୍ଧି ପାଇଁ ଅତ୍ୟଧିକ ହୋମୱାର୍କ, ପ୍ରୋଜେକ୍ଟ ୱାର୍କ ଆଉ ଅନୁଶୀଳନ ଦେବା। ଛୁଆମାନଙ୍କର ଭାଷା ଜ୍ଞାନ ବୃଦ୍ଧି କରିବା ପାଇଁ ଆମେ ତାଙ୍କୁ ଅଧିକରୁ ଅଧିକ ହୋମୱାର୍କ ଦେବା ଦରକାର, ପ୍ରୋଜେକ୍ଟ ୱାର୍କ ଦେବା ଦରକାର ବା ଅନୁଶୀଳନୀ ଦେବା ଦରକାର, ପ୍ରଥମ ଅପସନରେ ଅଛି। ଦ୍ୱିତୀୟଟିରେ ଅଛି, କିପରି ସବୁଠାରୁ ଭଲ ପଢ଼ିବାକୁ ହେବ ସେ ସମ୍ପର୍କରେ ସେମାନଙ୍କୁ ପ୍ରୋତ୍ସାହିତ ନ କରିବା। ପ୍ରୋତ୍ସାହିତ କଲେ ତ ଛୁଆମାନେ ଶିଖିପାରିବେ। ତ ପ୍ରୋତ୍ସାହିତ ନ କରିବା ଦେଇଛି ମାନେ ଏଇଟା ନିଶ୍ଚିତ ଭାବରେ ଭୁଲ। କଥା ହେବା ଏବଂ ନେଟୱାର୍କ ପାଇଁ ବୈଷୟିକ ଜ୍ଞାନ ବ୍ୟବହାର କରିବା ଏବଂ ଅଧିକରୁ ଅଧିକ ପ୍ରଶ୍ନ ପଚାରିବା ପାଇଁ ବିଦ୍ୟାର୍ଥୀକୁ ପ୍ରୋତ୍ସାହିତ କରିବା। ତ 107ର ଯେଉଁ ଆନ୍ସର ଆସିବ, ସେଇଟା ହେଉଛି ଅପସନ୍ ନମ୍ବର 4। କାହିଁକି ନା ଶିକ୍ଷାର୍ଥୀଙ୍କୁ ଯଦି ଆମେ ଅଧିକରୁ ଅଧିକ ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବା, ତାହେଲେ ତାଙ୍କର ପଢ଼ିବାର ଦାୟିତ୍ୱ ଅଧିକ ରହିବ। ତାପରେ ନେକ୍ସଟ ଯିବା ଆମେ 108 ନମ୍ବର କ୍ୱେଶ୍ଚିନ୍କୁ। ବଚନ ଓ ଭାଷା କ୍ଷେତ୍ରରେ ପଛରେ ଥିବା ଛୋଟ ଶିକ୍ଷାର୍ଥୀମାନେ କେଉଁ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇପାରିବେ? ଯେଉଁମାନେ ବଚନ ଓ ଭାଷା ଏ ଦୁଇଟା କ୍ଷେତ୍ରରେ ସେମାନେ ପଛରେ ଥିବେ, ତାହେଲେ କାହା ଦ୍ୱାରା ସେମାନେ ଠିକରେ ପ୍ରଭାବିତ ହୋଇପାରିବେ? ବଚନ ଶୋଧନ ପ୍ରଣାଳୀ ପ୍ରୟୋଗ କରାଯିବ ନା ଶିକ୍ଷକଙ୍କ ଦ୍ୱାରା ବାରବାର ସଂଶୋଧନ କରାଯିବ, ସେମାନଙ୍କର ଆଳାପ ରେକର୍ଡିଂ ହେବ ଏବଂ ଅନୁଶୀଳନ କରାଯିବ ଏବଂ ପ୍ରତ୍ୟେକଙ୍କ ଭିତରେ ଆଳାପ ପ୍ରୋତ୍ସାହନ ଦିଆଯିବ। ମାନେ ଅଧିକ କେମିତି ସେମାନେ ଆଳାପ କରିପାରିବେ, ସେଥିପାଇଁ ପ୍ରୋତ୍ସାହନ ଦିଆଯିବ। ତ 108 ଯେଉଁ ଅପସନ୍ ଆନ୍ସର ଆସିବ, ସେ ହେଉଛି ଅପସନ୍ ନମ୍ବର 4। ପ୍ରତ୍ୟେକଙ୍କ ଭିତରେ ଆଳାପ ପ୍ରୋତ୍ସାହନ, ତାଙ୍କ ଭିତରେ କଥାବାର୍ତ୍ତା ହେବା ପାଇଁ ତାଙ୍କୁ ଆମେ ଏନକରେଜମେଣ୍ଟ କରିବା ଦରକାର, ଯାହାଫଳରେ ସେମାନେ କ'ଣ କରିବେ? ତାଙ୍କର ବାଚନିକ କ୍ଷେତ୍ରରେ, ଭାଷା କ୍ଷେତ୍ରରେ ସେମାନେ ଉନ୍ନତି କରିପାରିବେ। ତାପରେ ନେକ୍ସଟ ହେଉଛି 109, ବ୍ୟାକରଣ ପଠନ ପାଇଁ କେଉଁଟି ଶ୍ରେଷ୍ଠ ଉଦ୍ଦେଶ୍ୟ? ବ୍ୟାକରଣ ପଠନ ପାଇଁ କେଉଁଟି ଶେଷ ଉଦ୍ଦେଶ୍ୟ, ଶ୍ରେଷ୍ଠ କୋଉଟା ଏ ଚାରିଟା ଭିତରୁ? ବ୍ୟାକରଣଗତ ନିୟମ ଅନୁଧ୍ୟାନ ପାଇଁ ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହିତ କରେ, ବ୍ୟାକରଣଗତ ପଠନ ପାଇଁ ଅଧିକ ଅନୁଶୀଳନୀ ଦରକାର ହୁଏ, ନିୟମବଦ୍ଧ କରି ଏହା ଆଳାପୀ ଦକ୍ଷତାକୁ ସୀମିତ କରେ ଏବଂ ବ୍ୟାକରଣ ନିୟମକୁ ସାଧ୍ୟ କରିବାକୁ ଲିଖନ ଦକ୍ଷତା ଅତ୍ୟନ୍ତ ଆବଶ୍ୟକ। ତ ବ୍ୟାକରଣ ପଠନ ପାଇଁ ଏ ଯେଉଁ ଚାରିଟା ଉଦ୍ଦେଶ୍ୟ ଦେଇଛି, ଏ ଚାରିଟା ଉଦ୍ଦେଶ୍ୟ ଭିତରୁ କୋଉଟା ଆମର ଅଧିକ? କାହିଁକି ନା ଯୋଉଟା ବ୍ୟାକରଣଗତ ନିୟମ ଯଦି ଶିକ୍ଷାର୍ଥୀମାନେ ଜାଣିପାରିବେ ବା ବ୍ୟାକରଣଗତ ନିୟମ ଅନୁଧ୍ୟାନ ପାଇଁ ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହିତ କରେ, ଏଇଟା ହେଉଛି ତାର ସଠିକ ଉତ୍ତର। ତ 109ର ଯେଉଁ ସଠିକ ଉତ୍ତର ଆସିବ, ସେଇଟା ହେବ 1। 110, ପ୍ରତିକାରାତ୍ମକ ଶିକ୍ଷଣ କହିଲେ କ'ଣ ବୁଝ? ବା ରିମେଡିଆଲ ଟିଚିଂ ଯୋଉଟା ରହୁଛି, ପ୍ରତିକାରାତ୍ମକ ଶିକ୍ଷଣ, ତା ଅର୍ଥ କ'ଣ? ଶିକ୍ଷାର୍ଥୀମାନଙ୍କୁ ସାମୟିକ ପରୀକ୍ଷା କରିବା, ଶିକ୍ଷାର୍ଥୀରେ ଥିବା ବ୍ୟତିକ୍ରମକୁ ସୁଧାରିବା, ନିୟମିତ ବିଦ୍ୟାଳୟ ନିର୍ଘଣ୍ଟ ପରେ ପଢ଼ିବା ଓ ବୁଦ୍ଧିମାନ ବିଦ୍ୟାର୍ଥୀଙ୍କୁ ଅଧିକ ବୁଦ୍ଧିମାନ କରିବା। ରିମେଡିଆଲ ଟିଚିଂ ମାନେ ଯେଉଁମାନେ ରହିଲେ ଶିକ୍ଷାର୍ଥୀମାନେ, ତାଙ୍କର କ'ଣ ସେଥିରେ ହବ? ସାମୟିକ ପରୀକ୍ଷା ହେବ ନା ବ୍ୟତିକ୍ରମ ସୁଧାରିବ ନା ନିର୍ଘଣ୍ଟ ପରେ ପଢ଼ିବ ନା ବୁଦ୍ଧିମାନ କରିବା? ତ 110ର ଯେଉଁ ସଠିକ ଆନ୍ସର ଆସିବ, ସେଇଟା ହେବ ଶିକ୍ଷାର୍ଥୀମାନେ ଯେଉଁମାନେ ପଛରେ ରହିଯାଉଛନ୍ତି, ଯେଉଁମାନଙ୍କର ମାନେ ପାଠକୁ ମନେ ରଖି ପାରୁନାହାନ୍ତି ଓ ବୁଝିପାରୁନାହାନ୍ତି, ତାଙ୍କୁ ଆଉ ଥରେ ଶିକ୍ଷା ଦେବାଟା। ତେଣୁ ଅପସନ୍ ନମ୍ବର 2 ଯେଉଁ ରହିଛି, ଶିକ୍ଷଣରେ ଥିବା ବ୍ୟତିକ୍ରମକୁ ସୁଧାରିବା, ସେଇଟା ହେବ ଏହାର correct answer, option number 2। Then next 111 number question, ଲିଖନ ଓ କଥନ ନିମିତ୍ତ ତ୍ୱରିତ ସୂଚନା ପ୍ରଦାନ ଏବଂ ଛାତ୍ରୀମାନଙ୍କୁ ଅଧିକ ଉପଯୋଗୀ ଶିକ୍ଷଣରେ ନିୟୋଜିତ କରିବାକୁ କ'ଣ କୁହାଯାଏ? ଲିଖନ ଆଉ କଥନ ନିମନ୍ତେ ସୂଚନା ଦିଆଗଲା ଏବଂ ଛାତ୍ରୀମାନେ ଅଧିକ ଉପଯୋଗୀ ଶିକ୍ଷଣରେ ପାର୍ଟିସିପେଟ୍ କରିବେ, ସେମାନେ ଆକ୍ଟିଭିଟିରେ ପୁରା ଫୁଲ୍ ପାର୍ଟିସିପେସନ ରହିବ, ତାକୁ ଆମେ କ'ଣ କହିଥାଉ? ସେ ଦେଲା ଅପସନ୍ ଦେଲା ଅନ୍ତିମ ପରୀକ୍ଷା, ମଧ୍ୟାନ୍ତର ପରୀକ୍ଷଣ, ଗାଠନିକ ଅନୁଶୀଳନ ଆଉ ସାରାଂଶମୂଳକ ଅନୁଶୀଳନ। ତ ୟାର ଯେଉଁ 111ର ସଠିକ ଉତ୍ତର ଆସିବ ଗାଠନିକ ଅନୁଶୀଳନ। ସେମାନେ ଏକାଠି ହେଇକି ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଯେଉଁ ଅନୁଶୀଳନ କରିବେ। ତେଣୁ ଏହାର ଉତ୍ତରଟା ଆସିବ 111ର ଗାଠନିକ ଅନୁଶୀଳନ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 112, ଏକ ସହଦକ୍ଷତା ଭାବରେ ଅନୁମାନ କାହା ସହିତ ସଂଯୁକ୍ତ? ଅନୁମାନ ଯେଉଁ ଆମର ସହଦକ୍ଷତା ଅଛି, ସେଟା କାହା ସହିତ ସଂଯୁକ୍ତ? ଚିଠା ପ୍ରସ୍ତୁତି, ନା ସାରାଙ୍ଗୀକରଣ, ନା ସହାୟକ ପାଠ୍ୟ ପ୍ରସ୍ତୁତି, ନା ପଠନ? ତ 112ର ଯେଉଁ ସଠିକ ଉତ୍ତର ଆସିବ, ଅନୁମାନ ଯେଉଁ ସହଦକ୍ଷତାଟା ପଠନରେ ଯିବ। ତ ଅପସନ୍ ନମ୍ବର 4 ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ ପାଠ୍ୟପୁସ୍ତକ ସୂଚନା ଏବଂ ତ୍ୱରିତ ଶବ୍ଦ ଚିହ୍ନଟ, ଅନୁସନ୍ଧାନ ପର୍ଯ୍ୟାୟ ଏବଂ ଶବ୍ଦଜ୍ଞାନ ସମ୍ପର୍କରେ ଧାରଣା କେଉଁ କାର୍ଯ୍ୟ ପାଇଁ ଆବଶ୍ୟକ? ପାଠ୍ୟ ସୂଚନା ଏବଂ ତ୍ୱରିତ ଶବ୍ଦ ଚିହ୍ନଟ, ଅନୁସନ୍ଧାନ ପର୍ଯ୍ୟାୟ, ଶବ୍ଦ ଜ୍ଞାନ, ଏଇ ଚାରିଟା ମେନ୍ ପଏଣ୍ଟ ଦେଇଛି। ଏ ସମ୍ପର୍କରେ ଧାରଣା ପାଇଁ କ'ଣ ଆବଶ୍ୟକ ଅଛି ଏ ଚାରିଟା ଦେହରୁ? ନିର୍ଦ୍ଦିଷ୍ଟ ସୂଚନା ଶ୍ରବଣ, ନିର୍ଦ୍ଦିଷ୍ଟ ସୂଚନା ଆମେ ଠିକରେ ଶୁଣିବା ଦରକାର, କିମ୍ବା ପଠନ ସାରାଂଶ ଜାଣିବା ଦରକାର, କିମ୍ବା ଭାବଗତ ପ୍ରତିକ୍ରିୟା ଜାଣିବା ଦରକାର, କିମ୍ବା ଭାବନା ସମ୍ପର୍କୀୟ ବକ୍ତବ୍ୟ ପ୍ରକାଶ। ଏଇ ଚାରିଟାରୁ କୋଉଥିରେ ଆମେ ଏଥିରୁ ପାଠ୍ୟ ସୂଚନା, ତ୍ୱରିତ ଶବ୍ଦ ଚିହ୍ନଟ, ଅନୁସନ୍ଧାନ ପର୍ଯ୍ୟାୟ ଆଉ ଶବ୍ଦ ଜ୍ଞାନ ତାର ଧାରଣା, ମାନେ ଏଇ ଚାରିଟା ଭିତରୁ କାହା ପାଇଁ ଆବଶ୍ୟକତା ଅଛି? ତ 113ର ଯେଉଁ ଆନ୍ସର ଆସିବ, ସେଟା ହେଲା ପଠନ ସାରାଂଶ। ପଠନ ସାରାଂଶରେ କ'ଣ କରିବା, କ'ଣ ଅନୁସନ୍ଧାନ ପର୍ଯ୍ୟାୟ ଅଛି, ସୂଚନା କ'ଣ ଅଛି, ଶବ୍ଦ ଜ୍ଞାନ କ'ଣ ଅଛି, ସେ ବିଷୟରେ ଆମେ ଜାଣିବା। ତ 113ର ଯେଉଁ ସଠିକ ଆନ୍ସର ଆସିବ, ସେଟା ହେଲା ଅପସନ୍ ନମ୍ବର 2। ଦେନ୍ 114, ଲିଖନ କିମ୍ବା କଥନ ବେଳେ ବିଦ୍ୟାର୍ଥୀମାନେ କେତେକ ଶବ୍ଦର ପ୍ରକୃତ ଅର୍ଥ ଓ ତାର ବ୍ୟବହାର ସମ୍ପର୍କରେ ଅସୁବିଧା ଅନୁଭବ କରନ୍ତି, ଯେପରି କହିବା, ବର୍ଣ୍ଣନା କରିବା, ଉଲ୍ଲେଖ କରିବା, ତିଆରି କରିବା ଇତ୍ୟାଦି। ଏହା କିପରି ସମାହିତ ହେବ? ସେ ଦେଲା ଯେ ଲିଖନ କିମ୍ବା କଥନ ବେଳେ ବିଦ୍ୟାର୍ଥୀମାନେ କେତେକ ଶବ୍ଦର ପ୍ରକୃତ ଅର୍ଥ ଓ ତାର ବ୍ୟବହାର, ଗୋଟେ ଶବ୍ଦରେ ସେମାନେ ଜାଣିନଥିବେ ଆଉ ତାର ଅର୍ଥ ଜାଣିନଥିବେ କିମ୍ବା ତାର ବ୍ୟବହାର ମଧ୍ୟରେ ସେମାନଙ୍କର ବି ଧାରଣା ନଥିବ, ତାହେଲେ ସେମାନେ କହିବେ କେମିତି, ବର୍ଣ୍ଣନା କରିବେ କେମିତି, ଉଲ୍ଲେଖ କରିବେ କେମିତି? ଏଇଟା କୋଉଥିରେ ଚାରିଟା ଭିତରୁ ଆସିବ? କହିବା ଏବଂ ଲେଖିବା ପାଇଁ ସ୍ୱତନ୍ତ୍ର ବିଦ୍ୟାଦାନର ବନ୍ଦୋବସ୍ତ କରିବା, ଗୋଟେ ସେପାରେଟ କ୍ଲାସ୍ ନେବା, କେମିତି କହିବ, କେମିତି ଲେଖିବ। କିମ୍ବା ସେକେଣ୍ଡ ଅପସନ୍ ଅଛି ଭୁଲ ଜଣାଇ ଏବଂ ତାହାକୁ ସଂଶୋଧନ କରି କହିବା, ଏଇଟା ତୋର ଭୁଲ ଅଛି, ତାକୁ ସଂଶୋଧନ କର। ଦେନ୍ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ପ୍ରତି ବିଦ୍ୟାର୍ଥୀଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଯାହା ସହିତ ସେହି ଶବ୍ଦ ବ୍ୟବହୃତ ହୁଏ ତାକୁ ଜଣାଇବା। ଏଇଟା ହେଉଛି ମେନ୍ ପଏଣ୍ଟଟା। ଗୁରୁତ୍ୱପୂର୍ଣ୍ଣ ଶବ୍ଦ ପ୍ରତି ବିଦ୍ୟାର୍ଥୀଙ୍କୁ ଆମେ ଦୃଷ୍ଟି କରିବା, ଏଇ ୱାର୍ଡଟା ଏଥିରେ ଇମ୍ପୋର୍ଟାଣ୍ଟ ଅଛି ଆଉ ୟା ସହିତ ଏଇଟା କୋଉଠି କୋଉଠି ଲାଗୁଛି, କେମିତି ବ୍ୟବହାର କରାଯାଉଛି, ତା ବିଷୟରେ ଜଣାଇବା। ତାପରେ 4 ନମ୍ବର ଅପସନ୍ ଅଛି ଶବ୍ଦର ଅର୍ଥ ଓ ତାର ବ୍ୟବହାର ଜଣାଇବା। ଶବ୍ଦର ଅର୍ଥ ଓ ତାର ବ୍ୟବହାର କେମିତି ହେଉଛି ସିଏ ଜଣାଇବା। ତ ଏ ଚାରିଟା ଅପସନ୍ ଯୋଉଟା ବେଶୀ ପସିବିଲିଟି ରହିଛି 114, ତାହାଟା ହେଉଛି ଯୋଉଟା ମୁଁ କହୁଥିଲି ବେଶୀ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଶବ୍ଦ ପ୍ରତି ବିଦ୍ୟାର୍ଥୀଙ୍କ ଦୃଷ୍ଟି ଆକର୍ଷଣ କରିବା। ଏଇଟା ହେଉଛି ଅପସନ୍ ନମ୍ବର 3। ତ 114ର ଯୋଉ ଆନ୍ସର ଆସିବ, ସେଇଟା ହେଲା ଅପସନ୍ ନମ୍ବର 3। ତାପରେ ଆମେ 115 କୋଶ୍ଚିନ୍କୁ ଯିବା। ବ୍ୟାକରଣଗତ ଠିକ୍ ସ୍ୱତନ୍ତ୍ର ପରିବେଶ ପ୍ରକାଶକ ଯୁକ୍ତିସମ୍ମତ ବାକ୍ୟ ଏବଂ ଏହା ପାଇଁ ଉପଯୁକ୍ତ ସର୍ବନାମର ବ୍ୟବହାର କ୍ଷେତ୍ରରେ ବିଦ୍ୟାର୍ଥୀର ଦକ୍ଷତା ଆକଳନ କାହା ଉପରେ ନିର୍ଭରଶୀଳ? ସେ ଦେଇଛି ବ୍ୟାକରଣଗତ ଠିକ୍ ରହିବ, ସ୍ୱତନ୍ତ୍ର ପରିବେଶ ପ୍ରକାଶକ ଯୁକ୍ତିସମ୍ମତ ବାକ୍ୟ ରହିବ, ଏଥିପାଇଁ ସର୍ବନାମ ଯେଉଁ ବ୍ୟବହାର କରାଯିବ ସେଟା କାହା ଉପରେ ନିର୍ଭରଶୀଳତା କରିବ? ସୃଜନଶୀଳତା ଉପରେ ନିର୍ଭର କରିବ, ନା କଥନ, ନା ଲିଖନ, ନା ଶ୍ରବଣ? ତ ଆମର ଯେଉଁ 115ର ଯେଉଁ ସଠିକ ଆନ୍ସର ଆସିବ, ସେଇଟା ହେଉଛି କଥନ। କଥନ ଉପରେ ଆମର ବେଶୀ ନିର୍ଭରଶୀଳ ରହିବ। କ୍ୱେଶ୍ଚନ ନମ୍ବର 116, ବିଦ୍ୟାର୍ଥୀ କୈନ୍ଦ୍ରିକ ଶ୍ରେଣୀବଦ୍ଧ କହିଲେ କ'ଣ ବୁଝାଯାଏ? ବିଦ୍ୟାର୍ଥୀ କୈନ୍ଦ୍ରିକ ଶ୍ରେଣୀବଦ୍ଧ, ଆମର ଯେଉଁ ଶ୍ରେଣୀବଦ୍ଧ ଅଛି, ବିଭିନ୍ନ ପ୍ରକାରର ଶ୍ରେଣୀବଦ୍ଧ ଅଛି। ଶିକ୍ଷକ କେନ୍ଦ୍ରିକ ବି ଅଛି, ବିଦ୍ୟାର୍ଥୀ କେନ୍ଦ୍ରିକ ବି ଅଛି ଏବଂ ଶିକ୍ଷଣ କେନ୍ଦ୍ରିକ ବି ଅଛି। ତ ବିଦ୍ୟାର୍ଥୀ କୈନ୍ଦ୍ରିକଟା କହିଲେ ଆମେ କ'ଣ ବୁଝେ? ଶିକ୍ଷାର୍ଥୀଙ୍କ ପାଇଁ ବିବିଧ ଶିକ୍ଷଣ ପଦାର୍ଥ ଉପସ୍ଥିତି, ନା ଶ୍ରେଣୀକକ୍ଷର କେନ୍ଦ୍ରରେ ବିଦ୍ୟାର୍ଥୀ ବସିଥାନ୍ତି, ନା ଶିକ୍ଷକଙ୍କ ଉପସ୍ଥିତିରେ ବିଦ୍ୟାର୍ଥୀ ଏବଂ ଅନ୍ୟ ବିଦ୍ୟାର୍ଥୀଙ୍କୁ ଶିକ୍ଷା ଦେବା, କିମ୍ବା ଅତ୍ୟନ୍ତ ମାଳା ଶିକ୍ଷକ ଏବଂ ଫୁର୍ତ୍ତି ବିଦ୍ୟାର୍ଥୀ। ତ ୟାର 116 ନମ୍ବର ଯେଉଁ ସଠିକ ଆନ୍ସର ଆସିବ ଫାଷ୍ଟ, ଶିକ୍ଷାର୍ଥୀଙ୍କ ପାଇଁ ବିବିଧ ଶିକ୍ଷଣ ପଦାର୍ଥର ଆମେ ଉପସ୍ଥିତି କଲେ ସେଟା ବିଦ୍ୟାର୍ଥୀ କୈନ୍ଦ୍ରିକ ଶିକ୍ଷକ, ବିଦ୍ୟାର୍ଥୀ କୈନ୍ଦ୍ରିକ ଶ୍ରେଣୀବଦ୍ଧ ବୋଲି ବୁଝାଯିବ। ତାପରେ ନେକ୍ସଟ 117 ନମ୍ବର ପ୍ରଶ୍ନ, ସାଧାରଣ ଘୋଷଣା କାଳରେ ବ୍ୟବହୃତ ବ୍ୟାକରଣଗତ ଆଙ୍ଗିକକୁ ପଢ଼ାଇବା ପାଇଁ ଶିକ୍ଷକ ଅଡିଓ ଟେପ୍ ବ୍ୟବହାର କରନ୍ତି। ଯାହା ଘୋଷିତ ହେଲା ସେଥିରୁ ବିଦ୍ୟାର୍ଥୀମାନେ ପ୍ରଶ୍ନ ପଚାରି ଏବଂ ଉତ୍ତର କରି ଅଭ୍ୟାସ କରନ୍ତି। ଏହି ପଦ୍ଧତିକୁ କ'ଣ କୁହାଯାଏ? ଯେତେବେଳେ ସାଧାରଣ ଘୋଷଣା କରାଯାଏ, ବ୍ୟାକରଣଗତ ଆଙ୍ଗିକକୁ ପଢ଼ାଇବା ପାଇଁ ଅଡିଓ ଟେପ୍ ସେ ବ୍ୟବହାର କଲେ, ଶିକ୍ଷାର୍ଥୀମାନେ ପ୍ରଶ୍ନ ପଚାରିଲେ ଏବଂ ଉତ୍ତର କରିକି ଅଭ୍ୟାସ କଲେ, ତାହେଲେ ଏଇଟା କେଉଁ ପଦ୍ଧତିକୁ ନିଆଯିବ? ତ 117ରେ ଆମର ଅପସନ୍ ଅଛି ପରିବର୍ତ୍ତନାତ୍ମକ, ଗାଠନିକ, ଆଳାପି, ଛାୟାନୁବାଦୀ, ଚାରିଟା ଅପସନ୍ ଅଛି। ତ 117ରେ ଯେଉଁ ସଠିକ ଆନ୍ସର ଆସିବ ସେଇଟା ହେବ ଆଳାପି। ତାପରେ ଯିବା 118 ନମ୍ବରକୁ। ଧ୍ୱନି ପରିଚିତ ପାଇଁ ପ୍ରତ୍ୟେକ ଧାରାର ଅନୁବର୍ଣ୍ଣନ ଏବଂ ସେଥିରୁ ଅର୍ଥବୋଧ ପ୍ରତିଟି କେଉଁ କାର୍ଯ୍ୟଧାରାର ଅନ୍ତର୍ଭୁକ୍ତ? ଧ୍ୱନି ପରିଚିତ ପାଇଁ ପ୍ରତ୍ୟକ୍ଷ ଧାରାର ଅନୁବନ୍ଧନ ଆଉ ଅର୍ଥବୋଧ କେଉଁ କାର୍ଯ୍ୟଧାରା? ପଠନ, ଲିଖନ, କଥନ, ଶ୍ରବଣ।
ଧ୍ୱନି ପରିଚିତ ପାଇଁ ପ୍ରତ୍ୟକ୍ଷ ଧାରା। ଆମେ ଧ୍ୱନିକୁ ପରିଚିତ ହେବାକୁ ହେଲେ ଆମର ଯେଉଁ ଆସିବ, ଧ୍ୱନିକୁ ଆମେ ଶୁଣିକି କରିପାରିବା ପ୍ରଥମେ। ତେଣୁ ତାର ଆନ୍ସର ଆସିବ ଅପସନ୍ ନମ୍ବର 4, ଶ୍ରବଣ। ନେକ୍ସଟ 119 ନମ୍ବର, ଶ୍ରେଣୀ କକ୍ଷର ଏକ ନିୟନ୍ତ୍ରିତ ଏବଂ ସୀମିତ ଆଲୋକିତ ଭାଷା ବ୍ୟାୟାମ କ'ଣ ବ୍ୟବହାର କରେ? ଶ୍ରେଣୀ କକ୍ଷରେ ଯେଉଁ ନିୟନ୍ତ୍ରିତ ଆଉ ସୀମିତ ଆଲୌକିକ ଭାଷା ବ୍ୟାୟାମ ଅଛି, ସେଟା ଏ ଚାରିଟା ଭିତରୁ କାହାକୁ ବ୍ୟବହାର କରିଥାଏ? ଅନୁଖୁମ୍ପିତ ଅନୁଶୀଳନୀ, ଶୂନ୍ୟସ୍ଥାନ ପୂରଣ କାର୍ଯ୍ୟଧାରା, ଅଭିନୟ ଏବଂ ଅଭିପୟ କାର୍ଯ୍ୟ, ସେମିନାର ଏବଂ ଗୋଷ୍ଠୀ ଆଲୋଚନା, ବ୍ୟକ୍ତିଗତ ପଠନ ଏବଂ ଶିଖିଥିବା ଶବ୍ଦାବଳୀର ବ୍ୟବହାର। ତ 119ର ଯେଉଁ ସଠିକ ଉତ୍ତର ଆସିବ, ସେଟା ହେବ 1, ଅପସନ୍ ନମ୍ବର 1, ଅନୁଖୁମ୍ପିତ ଅନୁଶୀଳନୀ ଆଉ ଶୂନ୍ୟସ୍ଥାନ ପୂରଣର କାର୍ଯ୍ୟଧାରା। ବର୍ତ୍ତମାନ ଶେଷ ପ୍ରଶ୍ନ 120 ନମ୍ବର, ଭାଷା ଆହରଣ ଏକ ସହଜାତ ପ୍ରକ୍ରିୟା ଏବଂ ପ୍ରତି ମନୁଷ୍ୟ ସ୍ୱତନ୍ତ୍ର ଭାଷାତାତ୍ତ୍ୱିକ ପଦ୍ଧତି ନେଇ ଜନ୍ମଲାଭ କରିଛି, ଯାହା ସେ ପରେ ବ୍ୟବହାର କରିପାରେ। ଏହା କେଉଁ ପଦ୍ଧତି ଦ୍ୱାରା ସମନ୍ୱିତ? ତ ଏଇ ଯେଉଁ ଷ୍ଟେଟମେଣ୍ଟଟା ଅଛି ଆମର, ଭାଷା ଆହରଣ ଏକ ସହଜାତ ପ୍ରକ୍ରିୟା ଏବଂ ଏଇ ଷ୍ଟେଟମେଣ୍ଟଟା କେଉଁ ପଦ୍ଧତିକୁ ସୂଚାଉଛି? ପାରିପାର୍ଶ୍ୱିକ ପଦ୍ଧତି, ସମଜାତୀୟ ପଦ୍ଧତି, ପ୍ରାକୃତିକ ପଦ୍ଧତି ଏବଂ ଯୋଗାଯୋଗ ଭିତ୍ତିକ ପଦ୍ଧତି। ତ ଏଇଟା ଯେହେତୁ ଆମେ ସହଜାତ ପ୍ରକ୍ରିୟାଟା ଭାଷା ଆହରଣ ଏବଂ ପ୍ରତି ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଶିଖିଥାଏ, ତ ୟାର ଯେଉଁ ଆନ୍ସର ଆସିବ ସେଇଟା ହେଉଛି ପ୍ରାକୃତିକ ପଦ୍ଧତି ବା ଅପସନ୍ ନମ୍ବର 3। ତ ଇଏ ଥିଲା ଲାଙ୍ଗୁଏଜ 1, ଯେଉଁଟା ଆମର ସିଟିଇଟିରେ ଆସୁଛି। ଟୋଟାଲ 30ଟା କୋଶ୍ଚିନ୍ ମୁଁ ଏଠି ଆଲୋଚନା କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ବର୍ତ୍ତମାନ କରୋନା ପାଇଁ ସବୁଆଡ଼େ ଲକଡାଉନ ହେଇଯାଇଛି, ତ ସମସ୍ତେ ଘରେ ରୁହନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ।